ମା ଲକ୍ଷ୍ମୀ ଯାଇଛନ୍ତି, ଭଗବାନ ବିଷ୍ଣୁଙ୍କୁ କହିଛନ୍ତି ଯେ ପୁତ୍ର ନାରଦ ଚାହୁଁଛନ୍ତି କୈବଲ୍ୟ କଣିକାଏ। ହେଲେ ବିଷ୍ଣୁ ରାଜି ହେଇନାହାନ୍ତି। କ'ଣ କରିବେ? ଏ ନିରାଶ ବାଣୀ ଯେତେବେଳେ ନାରଦଙ୍କୁ କହିଛନ୍ତି, ନାରଦଙ୍କର ଲୁହ ଗଡ଼ି ଯାଇଛି, ମନ ଦୁଃଖ କରିଛନ୍ତି, ମୁଁ କେତେ ହତଭାଗା, ମୁଁ ଭଗବାନଙ୍କର କୈବଲ୍ୟ କଣିକାଏ ପାଉନି, ଏତେ ଆଶା କରିଛି, ହଉ ପ୍ରଭୁଙ୍କର ଯାହା ଇଚ୍ଛା। ନାରଦ କିନ୍ତୁ ଛାଡ଼ିବାର ନୁହେଁ। ଯେତେବେଳେ ଭକ୍ତ ଭଗବାନଙ୍କ ପଛରେ ଗୋଡ଼େଇ ଥାଏ, ଭଗବାନ ମଧ୍ୟ ତା ପାଇଁ ସୁଯୋଗ ଆଣିକି ଦିଅନ୍ତି। ଏ ହେଉଛି ତାର ଉଦାହରଣ। ନାରଦ କ'ଣ କରିଛନ୍ତି? ଗୋଟେ ସ୍ତ୍ରୀଲୋକ ବେଶ ହୋଇଯାଇଛନ୍ତି, ସବୁଦିନ ବୈକୁଣ୍ଠପୁର ଓଳଉଛନ୍ତି ଏବଂ ବିଭିନ୍ନ କାମ ବୈକୁଣ୍ଠପୁରର ସବୁ ନିଜେ କରୁଛନ୍ତି। ଅବଶ୍ୟ ଅନ୍ତର୍ଯାମୀ ଭଗବାନ, ସେ କ'ଣ ଏ କଥା ଜାଣୁନାହାନ୍ତି? ସେ ନିଶ୍ଚୟ ଜାଣୁଛନ୍ତି, ମା ଲକ୍ଷ୍ମୀ ବି ଜାଣୁଛନ୍ତି। ଦିନେ କ'ଣ ହେଇଛି, ପ୍ରଭୁ ପ୍ରସାଦ ଗ୍ରହଣ କରିଛନ୍ତି। ସେଇ ପତ୍ରରେ କିଛି ପ୍ରସାଦ ଯାହା ଥିଲା ତାକୁ ମା ଲକ୍ଷ୍ମୀ ପାଇଲା ପରେ ଆଉ କିଛି ପ୍ରସାଦ ବଳିକି ରହିଯାଇଛି। ନାରଦ ଘର ଓଳଉ ଓଳଉ ସଫାସଫି କରୁ କରୁ ଦେଖିଲେ ଯେ ଆଜି ଭଗବାନ ବିଷ୍ଣୁଙ୍କର ପ୍ରସାଦ ମା ଲକ୍ଷ୍ମୀ ପାଇଲା ପରେ କିଛି ବଳିକି ରହିଛି। ନାରଦ କହିଲେ, ଏ ସୁଯୋଗ ମୁଁ ଛାଡ଼ିବିନି, ଏ ସୁଯୋଗ ଭଗବାନ ମୋତେ ଦେଇଛନ୍ତି। ମା ଲକ୍ଷ୍ମୀ ନାରାୟଣଙ୍କ ପ୍ରସାଦ ସିଏ ସାଙ୍ଗେ ସାଙ୍ଗେ ତାକୁ ପାଇ ଦେଇକି ଆଉ କିଛି ବଳିଥିଲା ତାକୁ ଜଟାରେ ହାତ ପୋଛିଦେଲେ ଏବଂ ଏତେ ଖୁସି ହେଇଗଲେ ଯେ ନାଚିବାକୁ ଆରମ୍ଭ କଲେ।